ରାଜ୍ୟରେ ନୟାଗଡ଼ ଜିଲ୍ଲା ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଛି। ବକ୍ସି ଜଗବନ୍ଧୁଙ୍କ ସମୟରୁ ନେଇ ଆଜି ପର୍ଯ୍ୟନ୍ତ ଏହି ଜିଲ୍ଲା ମନ୍ତ୍ରୀପଦରୁ ବାଦ୍ ପଡ଼ିନି। ତଥାପି ଏହା ଅବହେଳିତ। ଜିଲ୍ଲାର ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତ ହେଉଛି ସର୍ବବୃହତ୍। ଏହି ପଞ୍ଚାୟତରେ ପ୍ରତ୍ୟକ୍ଷ ଠାକୁରାଣୀ ମା ଖିଲାମୁଣ୍ଡାଙ୍କ ମନ୍ଦିର ସହିତ ଗଙ୍ଗେଶ୍ୱର ମନ୍ଦିରର ଧ୍ୱଂସାବଶେଷ ରହିଛି। ଗମନାଗମନର ସୁବିଧା ନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ନାଳ ଉପରେ ବ୍ରିଜଟିଏ ହୋଇପାରିନି। ଲୋକେ କାଠପୋଲ ନିଜ ହାତରେ ତିଆରି କରି ଯାତାୟାତ କରୁଛନ୍ତି। 4 ବର୍ଷ ତଳେ ରଣପୁରର ତତ୍କାଳୀନ ବିଡିଓ, ବର୍ତ୍ତମାନର ଉପଜିଲ୍ଲାପାଳ ବ୍ରିଜଟିଏ କରିଥିଲେ। ହେଲେ ତାହା ଦୁଇ ପଟୁ ସଂଯୋଗ ହେଲା ନାହିଁ। ଗ୍ରାମବାସୀଙ୍କ ପ୍ରଶ୍ନ, କେବେ ସୁଧୁରିବ ଆମ ବ୍ୟବସ୍ଥା?
ଏଠି ଗାଁକୁ ଯିବା ପାଇଁକି ବହୁତ ଅସୁବିଧା ହେବା ସମ୍ମୁଖରେ, ସେଥିସକାଶେ ଆମେ ସବୁ ଗ୍ରାମବାସୀ ମିଶିକିରି ସମସ୍ତେ ଏଠି ଏ ଭାଡ଼ିଆ ତିଆରି କରୁଛୁ। 5 ବର୍ଷ ହେଲା ଏଠି ରାସ୍ତା ହେଇଥିଲା ଯେ ସେ ରାସ୍ତା ବି ଭଲ ଭାବରେ କାମ ହେଇପାରୁନାହିଁ। ସେଥିସକାଶେ ଆମେ ଯିବା ଆସିବା କରିବୁ କେମିତି? ରୋଗୀ ବି ଯିବା ପାଇଁକି, ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁକି ସବୁଥିରେ ଅସୁବିଧା ହେବା ଯାଇକି ସେଇ ସକାଶେ ଆମେ।
ଆପଣଙ୍କର ଏଇ ରାସ୍ତାଟା ଗୋଟିଏ ମାଧ୍ୟମ, ଆଉ କୋଉ ପଟେ ରାସ୍ତା ନାହିଁ ଆପଣଙ୍କ ଗାଁକୁ?
ଆଉ ରାସ୍ତା ନାହିଁ ଆଜ୍ଞା। ଆମର ରାସ୍ତା ଖଣ୍ଡିକ ହେଲେ ଆମେ ଉପକୃତ ହୁଅନ୍ତୁ।
ଏଇ ରାସ୍ତା ଅସୁବିଧା ସକାଶେ ହିଁ ରାସ୍ତା ଶଙ୍ଖ 4 ବର୍ଷ ହେଲାଣି ଛାତ ପଡ଼ିଯାଇଛି, କାମ ହେଇପାରୁନି, ଦୁଇପଟ ମାଟି ଫିଲିଂ ହେଇପାରୁନି। ଆଉ ବର୍ଷା ଦିନ ପାଣି ଅଧିକ ଆସୁଛି, ଆଉ ସ୍କୁଲ ଏପଟେ ସବୁ ପିଲା ଯିବା ଆସିବା କରୁଛନ୍ତି।
ନୟାଗଡ଼ ଜିଲ୍ଲା ଇପିଏରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, EPA news.